ମାଟ୍ରିକ ପରୀକ୍ଷା ମାର୍ଚ୍ଚ 2ରେ ସରିବ। ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆ। ସକାଳ 10ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଏକ୍ଜାମ୍। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ଉପରେ ଗୁରୁତ୍ୱ। ଆସନ୍ତା ଫେବୃଆରୀ 19ରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ଯାଏ ପରୀକ୍ଷା ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା ହୋଇଛି। ପ୍ରଥମ ଦିନ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 22 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 24ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ, 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 1 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 12:30 ପର୍ଯ୍ୟନ୍ତ 2.5 ଘଣ୍ଟା ଚାଲିବ ପରୀକ୍ଷା। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ଏଥର ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ପ୍ରଶ୍ନପତ୍ର ସହ ରହିବ ବାରକୋଡ୍। ଫଳରେ କେଉଁଠୁ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହୋଇଛି ସହଜରେ ଜଣାପଡ଼ିବ।
ଫେବୃଆରୀ ଶନିବାର ସେକେଣ୍ଡ ଲାଙ୍ଗୁଏଜରେ ଆମର ରହୁଛି ଇଂଲିଶ, ହିନ୍ଦୀ ଏବଂ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏନଭାୟରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍।
ସେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଲା, ଅବଶ୍ୟ ଭାଇରାଲ ହେବା ଦ୍ୱାରା କାହାର କିଛି କ୍ଷତି ହେଉନି, ଖାଲି କିଛି ଲୋକ ବଦମାଇଶ କରିବା ପାଇଁ ଭାଇରାଲ କରୁଛନ୍ତି। ତଥାପି ସେଇ ଭାଇରାଲଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ଜିନିଷ, ଏଇ ପଦକ୍ଷେପ ନେଇଛୁ। ଏହାଦ୍ୱାରା ଜଣାପଡ଼ିଯିବ କେଉଁ ଜାଗାରୁ ଭାଇରାଲ ହେଇଛି, ସେଇଟା ଜଣାପଡ଼ିଯିବ ଏବଂ ୟା ଦେହରେ ଯେଉଁମାନେ ଇନଭଲ୍ଭ ରହିବେ, ଏଥର ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁକିନା ଏତେ ବଡ଼ ପ୍ରସ୍ତୁତିକୁ ଯଦି ଆମର ଜଣେ ବିଫଳ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଶିକ୍ଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଏ ସିଷ୍ଟମରେ ଇନଭଲ୍ଭ ହେଇକି ଏସବୁ କରିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଦେଖନ୍ତୁ, ସମ୍ପୂର୍ଣ୍ଣ କପିମୁକ୍ତ ହେବା ପାଇଁ ସେମିତି ଗୋଟେ ସୁସ୍ଥ ମାନସିକତା ଦରକାର। ଏକଥା ନୁହଁ କି ଗୋଟେ ମେକାନିଜିମ୍ କପିଟାକୁ ପ୍ରିଭେଣ୍ଟ କରିଦେଇପାରିବ। ଆମେ ତ ଏଠୁ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ଦେଉଛୁ, କିନ୍ତୁ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ା ତ ପ୍ରପରଲି ଇମ୍ପ୍ଲିମେଣ୍ଟ କଲେ ଯାଇକି କିଛି ହେବ। 3000, 2700, 800 ସେଣ୍ଟରରେ ପରୀକ୍ଷା ହେବ। ସୋ ଗୋଟେ ଜାଗାରୁ ବସି ରେଗୁଲେଟ୍ କରିକି କପି ସମ୍ପୂର୍ଣ୍ଣ କପିମୁକ୍ତ କରିବା it's difficult. ସେଇ ଯୋଗୁରୁ ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସେମାନେ ଯଦି ସଚେତନ ହେବେ, ସେମାନେ ଯଦି ସମସ୍ତେ ଚାହିଁବେ କପିମୁକ୍ତ କରିବା ପାଇଁ, ସେ କେସ୍ରେ ହିଁ କେବଳ ଏଇଟା କପିମୁକ୍ତ ହେଇପାରିବ।
ଏବେ ଦେଖିବା ବଡ଼ଦିନକୁ ନେଇ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ବଡ଼ଦିନ ପାଇଁ ଉତ୍ସବ ମୁଖର ଟ୍ୱିନ୍ ସିଟି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ଶ୍ରଦ୍ଧାଳୁଙ୍କ ଅପେକ୍ଷା। ଆଜି ମଧ୍ୟରାତ୍ରରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରାତି ପାହିଲେ ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଚାରିଆଡ଼େ ଚଳଚଞ୍ଚଳ। ସବୁ ଚର୍ଚ୍ଚ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଆରାଧନା ପାଇଁ ଚାଲିଛି ଗହଳି ଚହଳି। ଦେଖିବା ଏ ସମ୍ପର୍କିତ ଖବର। ବଡ଼ଦିନ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲେ ସଜେଇ ହୋଇଛି ଚର୍ଚ୍ଚ। ଯୀଶୁଙ୍କ ଜନ୍ମସ୍ଥାନକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ସନ୍ଧ୍ୟାରେ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ଚର୍ଚ୍ଚ ଗୁଡ଼ିକରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବର୍ଥଡେ ସେଲିବ୍ରେସନ ପାଇଁ ଚର୍ଚ୍ଚ ଗୁଡ଼ିକ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଭୁବନେଶ୍ୱରର ସତ୍ୟନଗର ଥିବା ଏ ଚର୍ଚ୍ଚରେ, ଯେଉଁଠିକି ଆଲୋକମାଳାରେ ସଜାଯାଇଛି। ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର ଭାବରେ ଏଠାରେ ସଜାଯାଇଛି। ଆମର ଖ୍ରୀଷ୍ଟମାସ ଟ୍ରି ହେଉ କିମ୍ବା କେକ୍ ହେଉ କିମ୍ବା ଏଠି ଯୀଶୁଙ୍କର ଜନ୍ମ ଯେଉଁ ରାତି 12ଟା ହେବ ତାହାକୁ ନେଇକି ଏଠି ବିଭିନ୍ନ ସାଜସଜ୍ଜା କରାଯାଇଛି। ପୁରା ଆଲୋକରେ, ରଙ୍ଗୀନ ଆଲୋକରେ, ଏଠାରେ ଆଲୋକରେ, ରଙ୍ଗୀନ ଆଲୋକରେ ସଜାଯାଇଛି। ସମସ୍ତେ ଆସୁଛନ୍ତି ଏଠି, ବୁଲିକି ଦେଖିକି ଯାଉଛନ୍ତି ଆଉ ଖୁସି ହେଉଛନ୍ତି। ଆଉ ଆମ ସହିତ ବି ଏଇଠି ଅଛନ୍ତି ଏଇ ଯେଉଁ ଚର୍ଚ୍ଚର ମୁଖ୍ୟ ପରିଚାଳକ, ତାଙ୍କ ସହିତ ଆମେ କଥା ହେବା ଯେ ବଡ଼ ଦିନକୁ ନେଇକି କେଉଁଭଳି ଭାବରେ ଏଠିକାର ପ୍ରିପାରେସନ୍ ରହିଛି ଆଉ କେବେଠୁ ଏ ପ୍ରିପାରେସନ୍ ଆରମ୍ଭ ହେଲାଣି। କଳିଙ୍ଗ ଟିଭିକୁ ଆପଣଙ୍କ ସ୍ୱାଗତ। ବଡ଼ ଦିନ ପାଇଁ ଏଠି କୋଉଭଳି ଭାବରେ ପ୍ରିପାରେସନ୍ ରହିଛି? ପ୍ରିପାରେସନ୍ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଠି ଏତେ ସୁନ୍ଦର ଭାବରେ ଆଲୋକମୟ ବି କରାଯାଇଛି। କ'ଣ କହିବେ, କେତେ ଦିନ ହେଲାଣି ଏ ପ୍ରିପାରେସନ୍ ଆରମ୍ଭ ହେଲାଣି ଆଉ ଆଜି ରାତି 12ଟା ପାଇଁ କ'ଣ କେମିତି ଭାବରେ ପ୍ରିପାରେସନ୍ ରଖାଯାଇଛି?
ଆମ କାଥଲିକ ସମ୍ପ୍ରଦାୟ ଆମେ ଏଇ ବଡ଼ଦିନ ପର୍ବ ପାଳନ କରିବା ପାଇଁ ପ୍ରାୟ 4 ସପ୍ତାହ ନେଇଅଛୁ, ଯାହାକି ଆମେ କହିଥାଉ ଆଗମନ କାଳ। ଆମେ ଅପେକ୍ଷାରେ ଥିଲୁ ଜଣେ ଆସିବାର, ସେ ହେଉଛନ୍ତି ଆମର ଅନନ୍ତର ଯୀଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ଜନ୍ମତିଥି ପାଇଁ ଆମେ ସମସ୍ତେ ଆଧ୍ୟାତ୍ମିକ ଭାବେ ପ୍ରସ୍ତୁତ ହୋଇଥିଲୁ। ଆଜି ମଧ୍ୟ ପୁଣି ଏଇ 2-3 ଦିନ ଧରି ଆମେ ପାପ ସ୍ୱୀକାର କରିଅଛୁ। ନିଜ ଯେଉଁ ପାପ କରିଥିଲୁ ସେଇ ପାପ ସ୍ୱୀକାର କରିଛୁ, ଯାଜକମାନଙ୍କୁ ଦେଇ ଆମ ଅନ୍ତରାତ୍ମାକୁ ନିର୍ମଳ କରିଅଛୁ। ଆମର ବିଶ୍ୱାସ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଗୁହାଳରେ ଜନ୍ମଗ୍ରହଣ କରନ୍ତି ନାହିଁ, ଆମ ଆତ୍ମା ମଧ୍ୟ ତାଙ୍କୁ ଜନ୍ମଗ୍ରହଣ କରନ୍ତୁ, ଏହା ଆମମାନଙ୍କର ଇଚ୍ଛା କାମନା। ଏବଂ ଏଇଥିପାଇଁ ମଧ୍ୟ ଆମ ବାହ୍ୟିକ ସାମାଜିକ ଭାବରେ ଆମେ ନାନା ପ୍ରକାର ଘର, ଆମର ଏଇ ଚର୍ଚ୍ଚ ସବୁ ସଜାସଜି କରି ଶେଷ କରିଅଛୁ। ଆଉ କେବଳ ଅଳ୍ପ ସମୟ ରହିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟ ଆମେ ପାଳନ କରିବୁ। ତେଣୁ ଆମେ ସମସ୍ତେ ଉତ୍କଣ୍ଠା ଭାବରେ ଚାହିଁ ରହିଛୁ, ସମସ୍ତଙ୍କର ଅପେକ୍ଷା ରହିଛୁ। ଆଉ ଆମର କେବଳ ଆମର କାଥଲିକ ଖ୍ରୀଷ୍ଟାନ ବିଶ୍ୱାସୀ ବୃନ୍ଦ ନୁହଁ, ସମଗ୍ର ବିଶ୍ୱ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜନ୍ମଦିନକୁ ପାଳନ କରିବା ପାଇଁ ସମସ୍ତେ ଉତ୍କଣ୍ଠାରେ ତାଙ୍କେ ଚାହିଁ ରହିଛନ୍ତି। ତେଣୁ ଆମର ଭୁବନେଶ୍ୱର କାଥଲିକ ଆମର ଧର୍ମମଣ୍ଡଳୀରେ ମଧ୍ୟ ଆମେ ସମସ୍ତେ ପ୍ରସ୍ତୁତ ହୋଇଅଛୁ। ଦେଖୁଛନ୍ତି ଏତେ ସୁନ୍ଦର ଗୁହାଳ ଘର, ଖ୍ରୀଷ୍ଟମାସ ଟ୍ରି, ଆଲୋକ ସଜା, ଏ ଯେଉଁ ଆମକୁ ପ୍ରକାଶ କରେ ଯେ ଆମର ଆନନ୍ଦ, ଆମେ ଖୁସିର ସହ ଯୀଶୁଙ୍କର ଜନ୍ମଦିନ ପାଳନ କରିବୁ। ଏବଂ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବୁ, କାରଣ ତାଙ୍କ ଯେଉଁ ପରିତ୍ରାଣର ଯୋଜନା ତାଙ୍କ ପୂରଣ କରୁଛନ୍ତି, ଯାହାକି ଉପରେ ଲେଖା ଅଛି ସେଇ ଯୋହନ ଲିଖିତ 3 ଅଧ୍ୟାୟ 16 ପଦ ଲେଖା ଅଛି, ପିତା ପରମେଶ୍ୱର ମନୁଷ୍ୟ କେତେ ପ୍ରେମ କଲେ ନିଜର ଏକମାତ୍ର ପୁତ୍ରଙ୍କୁ ତାଙ୍କେ ଏଇ ଧରାକୁ ପ୍ରେରଣ କଲେ।
ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଜି ରାତି 12ଟାରେ ଯୀଶୁ ଧରାପୃଷ୍ଠକୁ ଆସିବେ ଆଉ ବଡ଼ ଦିନ, ସେଥିପାଇଁ ଏଠି ସାଜସଜା ଆଲୋକମୟ କରାଯାଇଛି। ସମସ୍ତେ ଆସୁଛନ୍ତି, ଏଠି ବୁଲିକି ଯାଉଛନ୍ତି, ଖୁସିରେ ଯାଉଛନ୍ତି, କାରଣ ଖ୍ରୀଷ୍ଟମାସ
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଯାହା ସୂଚନା ଦେଉଥିଲେ ସତ୍ୟନଗର ଚର୍ଚ୍ଚରୁ, ଯାହା କହୁଥିଲେ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ମଧ୍ୟରାତ୍ରିକୁ ଏବଂ ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ, ଏଥିପାଇଁ ଏକ ଗୁହାଳର ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ସମ୍ବଲପୁରରେ ମଧ୍ୟ ବଡ଼ଦିନ ପାଇଁ ବିଭିନ୍ନ ଚର୍ଚ୍ଚକୁ ସଜାଯାଇଛି। ବଡ଼ଦିନ ପାଳନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଘରେ ଘରେ ପିଠାପଣାର ଆସର। ବାହାରେ ରହୁଥିବା ଖ୍ରୀଷ୍ଟା ଧର୍ମାବଲମ୍ବୀ ନିଜ ନିଜ ଘରେ ପହଞ୍ଚିଛନ୍ତି। ସମ୍ବଲପୁର କ୍ୟାଥୋଲିକ ଚର୍ଚ୍ଚରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଆଉ ଦିନଟିଏ ଗଲେ ବଡ଼ଦିନ, ଏଥିପାଇଁ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ରାଜ୍ୟ ବାହାରେ ରହୁଥିବା ଏବଂ ଜିଲ୍ଲା ବାହାରେ ରହୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟ ନିଜ ନିଜ ଘରକୁ ଫେରିଲେଣି। ତେବେ ଆମେ ଅଛୁ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, ଯେଉଁ ସମ୍ବଲପୁରର ମୋଦିପଡ଼ାଠାରେ ରହିଛି, ଚର୍ଚ୍ଚ ଛକରେ ରହିଛି। ଏଠି ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ ଭିତରେ ସଙ୍ଗୀତ ପ୍ରାକ୍ଟିସ୍ ମଧ୍ୟ ଚାଲିଛି ଏବଂ କ'ଣ ଆଗକୁ ପ୍ରସ୍ତୁତି ବାକି ଅଛି, କେମିତି ଉତ୍ସାହ ରହିଛି, ଆସନ୍ତୁ ପୁରାପୁରି ପଚାରି ବୁଝିବା।
ଆଉ ମନ୍ଦିରର ସାଜସଜ୍ଜା ଚାଲିଛି ଆମମାନଙ୍କର ଚର୍ଚ୍ଚର। ଆଉ ପିଲାମାନେ ସବୁ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ଗିର୍ଜା ଘରେ ବଡ଼ଦିନ ଦିନ ବିଶେଷ ଗୀତ ପ୍ରୋଗ୍ରାମ ଆମମାନଙ୍କର ହେବ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ଖ୍ରୀଷ୍ଟ ପ୍ରେମରେ ଆମର ଡିସେମ୍ବର ଏଇ ଆମ ଖ୍ରୀଷ୍ଟମାସ ଟାଇମ୍ରେ ବହୁତ ଉତ୍ସାହ ରହିଛି। ତେଣୁ ଆମେ ଯେତେ ବି ଭାଇମାନେ ସବୁ ବାହାରେ ରହୁଛୁ, ଆମେ ସମସ୍ତେ ଆମର ଖ୍ରୀଷ୍ଟମାସ ମାନିବା ପାଇଁ ଆମେ ସମସ୍ତେ ଏଠିକୁ ଆସିଛୁ।
ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦୀ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ।
ଆପଣ ଏଠି ସେକ୍ରେଟାରୀ ଅଛନ୍ତି ଚର୍ଚ୍ଚର, ତ ବର୍ତ୍ତମାନ ଆପଣଙ୍କ ସଙ୍ଗୀତ ପ୍ରାକ୍ଟିସ୍ ଚାଲିଛି, ଲାଇଟ୍ କାମ ଚାଲିଛି, କ'ଣ ବାକି ରହିଛି, କ'ଣ କାର୍ଯ୍ୟକ୍ରମ ଆସନ୍ତାକାଲି ଯେତେବେଳେ ଆପଣ ଖ୍ରୀଷ୍ଟମାସ କ୍ୟାରୋଲ ସାରିଲେଣି 19 ତାରିଖରୁ, ଆଜି ଜୋରଦାର ପ୍ରସ୍ତୁତି ଅଛି, କ'ଣ ବାକି ରହିଛି?
ଆମର ଏବେ ଚର୍ଚ୍ଚର ଡେକୋରେସନ୍ କାମ ସବୁ ଚାଲିଛି ଆଉ ଗୀତ ପ୍ରାକ୍ଟିସ୍ ଚାଲିଛି। ଆମ ଆସନ୍ତାକାଲି ସନ୍ଧ୍ୟା ସମୟରେ ଖ୍ରୀଷ୍ଟମାସ ଟ୍ରି ହେବ ଆଉ ଆମ ରାତି 11ଟାରୁ 12ଟା ଆଉ 12ଟାରୁ ଗୋଟେ ୱାଚ୍ ନାଇଟ୍ ସର୍ଭିସ୍ ହେବ।
ପିଠା ପଡୁଛ ଘରେ ଘରେ, ବର୍ତ୍ତମାନ କ'ଣ ପିଠାପଣାର ଆସର କେମିତି ଲାଗୁଛି, ଖୁସି କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଆଉ ପିଠାପଣା ସବୁ ହେଉଛି। ଆମକୁ ଖ୍ରୀଷ୍ଟମାସ ଆସିଲେ ବହୁତ ଖୁସି ଲାଗେ।
ଆଜି ପରବର୍ତ୍ତୀ ଖବରକୁ। ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଦର୍ଶକଙ୍କ ଆକର୍ଷଣ ପାଲଟିବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଓ ପଲ୍ଲୀଶ୍ରୀ ମେଳା ସ୍ଥାନ ପାଇଛି।
ଆଜି ତାଙ୍କର ଗଞ୍ଜାମ ଜିଲ୍ଲାର ପ୍ରଥମ କଷ୍ଟ।
ପର୍ଯ୍ୟଟନ ବେଳାଭୂମିର ଉନ୍ନତି ଘଟିଛି ଏବଂ
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ଭୁବନେଶ୍ୱର ଅନିଲ ଜେନା ହତ୍ୟାକାଣ୍ଡ ଘଟଣା, ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ବାପି ଓ ହାପିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନଭେମ୍ବର 7ରେ ଅନିଲକୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୂର୍ବ ଶତ୍ରୁତା ଓ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଡ୍ରଗ୍ସ ବିକୁଥିଲେ, ଯାହାକୁ ଅନିଲ ବିରୋଧ କରୁଥିଲେ। ଏହା ମଧ୍ୟ ହତ୍ୟାକାଣ୍ଡର ଅନ୍ୟତମ କାରଣ ବୋଲି କୁହାଯାଉଛି। ରାୟଗଡ଼ାରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବ୍ୟବସାୟ ଆଳରେ ଏମାନେ ଏକ ଭଡ଼ା ଘରେ ରହୁଥିଲେ। ଏହି ଘଟଣାରେ ପୂର୍ବରୁ 3 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ରାଜା ଫେରାର ଅଛି। ପୂର୍ବରୁ ହାପି ଏକ ହତ୍ୟାକାଣ୍ଡରେ ଗିରଫ ହୋଇ ଜେଲ୍ ଯାଇଥିଲା।
7 ନଭେମ୍ବର 2019ରେ ଖଣ୍ଡଗିରି ଥାନାରେ ଅନିଲ ଜେନା ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଥିଲା। ବହୁତ ପରିଶ୍ରମ କରି ଆମର DCP ଭୁବନେଶ୍ୱରଙ୍କର ସ୍ପେଶାଲ ସ୍କ୍ୱାଡ୍ ଆଉ ଗୋଟେ ଦଳ ଆଜି ମୁଖ୍ୟ ଅଭିଯୁକ୍ତ ବାପି ଏଲିଆସ୍ ଭରତ ସାହୁ ଏବଂ ହାପି ଏଲିଆସ୍ ଦୁର୍ଗା ପ୍ରସାଦ ସାହୁ ଉଭୟଙ୍କୁ ଗିରଫ କରିଛନ୍ତି। ଉଭୟ ଗିରଫଙ୍କୁ ଭୁବନେଶ୍ୱର ଅଣାଯାଇଛି।
ଆସିବା ପରବର୍ତ୍ତୀ ଟପ୍ ଖବରକୁ। ପିଆଜ ପରେ ଆଳୁର ଚମକ। କଟକ ଓ ଭୁବନେଶ୍ୱରରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଖୁଚୁରା ବଜାରରୁ 30 ଟଙ୍କାରେ କିଣୁଛନ୍ତି ଗ୍ରାହକ। ରେଟ୍ କମିବା ନେଇ ସନ୍ଦେହରେ ବ୍ୟବସାୟୀ। ଇଜିପ୍ଟରୁ ପିଆଜ ଆସିବା ପରେ ଦର ସାମାନ୍ୟ କମିଛି। ଏବେ ଆଳୁ ଉପରେ ମହଙ୍ଗା ମାଡ଼ ଖାଉଟିଙ୍କ ଉପରେ ଦାଉ ସାଜିଛି। ଗରିବଙ୍କ ଅତ୍ୟାବଶ୍ୟକ ପିଆଜ ଓ ଆଳୁର ଦର ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସପ୍ତାହକ ତଳେ ଆଳୁ କିଲୋ ପ୍ରତି 20ରୁ 24 ଟଙ୍କା ରହିଥିବା ବେଳେ ବଜାରରେ ଆଳୁ ଦର ବର୍ତ୍ତମାନ 30 ଟଙ୍କାରେ ଉପରେ। ତେବେ ପିଆଜ ପରେ ଆଳୁର ମହଙ୍ଗା ମାଡ଼, ସପ୍ତାହେ ଭିତରେ 10 ଟଙ୍କା ବଢ଼ିଲାଣି ଆଳୁ ଦର। ଏହାକୁ ନେଇ ଚିନ୍ତାରେ ଖାଉଟି। ଏନେଇ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack bureau head Bibhuti Sahu.
ପିଆଜ ପରେ ଖାଉଟିଙ୍କ ଉପରେ ପୁଣି ଆଳୁର ମହଙ୍ଗା ମାଡ଼ ଏବଂ ବର୍ତ୍ତମାନ ଯଦି ଛତ୍ର ବଜାରରେ ଦେଖିବେ, ଯାହାକି ଆଳୁ ଧଡ଼ା 80 ଟଙ୍କାରୁ ଉପରେ ବିକ୍ରି ହେଉଛି ଏବଂ ସାଧାରଣ ଖାଉଟିଙ୍କ ପାଖକୁ ଯାହା ଯେତେବେଳେ ଯାଉଛି ତା ପାଖାପାଖି ମଧ୍ୟ 35 ଟଙ୍କାରେ ପହଞ୍ଚି ଯାଉଛି ଆଳୁ କିଲୋକୁ। ତେଣୁ କାହିଁକି ଏ ରେଟ୍ ବଢ଼ିଛି ଏବଂ ଆ ଉପରେ କାହିଁକି ଲଗାମ ଲାଗିପାରୁନି, ତାକୁ ନେଇକି ଖାଉଟି ସାଧାରଣ ଚିନ୍ତାରେ। ସାର୍, କ'ଣ କହିବେ? ଛତ୍ର ବଜାର ମାର୍କେଟିଂ ଆସିଛନ୍ତି ଏବଂ ପିଆଜ ପରେ ଗୋଟେ ଆଳୁ ଉପରେ ବି ମହଙ୍ଗା ମାଡ଼ ପଡ଼ିଲାଣି।
ଆମେ ତ ମହାନଦୀ ବିହାରରେ ରେଗୁଲାର ମାର୍କେଟିଂ କରୁଛୁ, କିନ୍ତୁ ବେଳେବେଳେ ଆମେ ଆସୁଛୁ ଛତ୍ର ବଜାରକୁ ଏଇଥିପାଇଁ ଯେ କାଳେ ଏଇଠି ଟିକେ ଶସ୍ତାରେ କିଛି ମିଳିବ। ଆଜି ଆସି ଦେଖିଲା ବେଳକୁ ଏଠି ଆଳୁ ଧଡ଼ା ହେଇଗଲାଣି 80 ଟଙ୍କା, ସେଠି ଆମର 35 ଟଙ୍କା ଉପରେ ହେଇଗଲାଣି। ପିଆଜ ପୁଣି 100 ଟଙ୍କା ହେଇଗଲାଣି କିଲୋ। ତ ଯେଉଁଗୁଡ଼ାକ ଆଳୁ ପିଆଜ ଭଳିଆ ସାଧାରଣ ବ୍ୟବହାର, ଡେଲି ବ୍ୟବହାର ଜିନିଷ, ୟା ଉପରେ ସରକାରଙ୍କ ଟିକେ ଲଗାମ ରହିବା ନିହାତି ଦରକାର ବୋଲି ଖାଉଟିମାନଙ୍କ ଭିତରେ ଚାଲିଛି। ତେଣୁ ଏଥିରେ ଜନସାଧାରଣ ବ୍ୟସ୍ତବ୍ୟସ୍ତ ହେଇ ପଡ଼ିଲେଣି।
ଧନ୍ୟବାଦ। ଆମେ ଛତ୍ର ବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଦେବେନ୍ଦ୍ରନାଥ ସାହୁ, ତାଙ୍କ ସହିତ ଏ ସମ୍ପର୍କ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଜଣେ ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଲଗାମ ଲାଗିବା ଦରକାର ଏବଂ ପିଆଜ ମାଡ଼ ପରେ ଏବେ ଆଳୁ ଉପରେ ମହଙ୍ଗା ମାଡ଼ ପଡ଼ିଛି, କାହିଁକି, ଏହାର କାରଣ କ'ଣ?
ଏହାର କାରଣ ହେଉଛି ଯାହାକି ଦେଖନ୍ତୁ, ଆଗେ ଆଳୁଟା କମ୍ରେ ମିଳୁଥିଲା, କିନ୍ତୁ ସେମାନେ ଅଧିକା ରେଟ୍ରେ ଷ୍ଟୋରିଂ କରିଥିଲେ, ଚାଷୀ ହେଉ ମିଡ଼ିଲ୍ ମ୍ୟାନ୍ ହେଉ, ତ ବିକ୍ରି ହେଲା ବେଳକୁ କମ୍ ରେଟ୍ ବିକ୍ରି ହେଇଥିଲା, ଆଳୁ ସଫିସିଏଣ୍ଟ ଷ୍ଟୋରରେ ଥିଲା। ବର୍ତ୍ତମାନ ଏଇ ଯେଉଁ ବର୍ଷା ଯେଉଁ ହେଇଗଲା, ଲାଷ୍ଟରେ ବୁଲବୁଲ ଗଲା, ବେଙ୍ଗଲରେ ପୁରା ପ୍ରାୟ ଯେତେ ସବୁ ଗଛ ଲାଗିଥିଲା ସେସବୁ ନଷ୍ଟ ହୋଇଗଲା।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଳୁ ଦରର ଚଡ଼କ ପଡ଼ିଛି ଗ୍ରାହକଙ୍କ ଉପରେ। ସହରର ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପିଆଜ ପରେ ଏବେ ଆଳୁର ଦର ବୃଦ୍ଧିକୁ ନେଇ ସବୁ ମହଲରେ ଚିନ୍ତା ବ୍ୟକ୍ତ କରାଯାଉଛି। ଆମେ ବର୍ତ୍ତମାନ 1 ନମ୍ବର ମାର୍କେଟରେ ଅଛୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପିଆଜ ଏବଂ ଆଳୁ ରହିଛି, ଯେଉଁ ରେଟ୍ ରହିଛି। ପାଖାପାଖି ପିଆଜ ଏବେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି ଏବଂ ଆଳୁର ଯଦି ଆମେ କହିପାରିବା, ଯେଉଁଠି ବଡ଼ ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଳୁ କିଲୋ ପିଛା 20ରୁ 22 ଟଙ୍କା ଭିତରେ ବିକ୍ରି କରୁଥିବା ବେଳେ ଯେଉଁ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ ପାଖାପାଖି 25ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଏଇ ଆଳୁ ହଠାତ୍ ଏମିତି ଦର ବୃଦ୍ଧିର କାରଣ ବା ଯେଉଁ ଆଳୁ ଦରରେ ନିୟନ୍ତ୍ରଣ ବର୍ତ୍ତମାନ ଆସିପାରୁନି, ତାର କ'ଣ କାରଣ ରହିଛି, କ'ଣ ପାଇଁ? ଯେହେତୁ ମୁଖ୍ୟତଃ ଆମେ ଜାଣିଛେ ଆଳୁ ୱେଷ୍ଟବେଙ୍ଗଲରୁ ଆସିଥାଏ, କ'ଣ ତାର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ ଏବଂ କ'ଣ ପାଇଁ ଆଳୁ ବର୍ତ୍ତମାନ ଆସିପାରୁନାହିଁ ଓଡ଼ିଶା ମାର୍କେଟକୁ, ସେ ବିଷୟରେ ଅଧିକ ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ପାଖାପାଖି ଯେଉଁ ରିଟେଲର ମାନେ ଅଛନ୍ତି 25ରୁ 30 ଟଙ୍କା ବେପାର କରୁଛନ୍ତି, ଆପଣ କେତେ କିଲୋ ପିଛା ବେପାର କରୁଛନ୍ତି?
ଆମେ ସେ 20 ଟଙ୍କା 22 ଟଙ୍କା ଭିତରେ ମାର୍କେଟକୁ ଦେଉଛୁ।
ତ ଏବେ ଯେଉଁ ହଠାତ୍ ଆଳୁର ରେଟ୍ ଏମିତି ବୃଦ୍ଧି ହେଲା ପିଆଜ ପରେ, ତ କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି? ଦୀର୍ଘ ଦିନ ଯେହେତୁ ବେପାର କଲେଣି, କ'ଣ ବୋଲି ଭାବୁଛନ୍ତି ଆପଣ, କ'ଣ କାରଣ ହେଇପାରେ?
କାରଣ ନୂଆ ଆଳୁ ପଡ଼ିବା ଟିକେ ଲେଟ୍ ହେଇଯାଇଛି ଆଉ ପୁରୁଣା ଆଳୁ ସରି ଆସିଲାଣି, ତେଣୁକରି ମଝିରେ ଯେଉଁ ଟାଇମିଂଟା ଲେଟ୍ ହେଉଛି, ତେଣୁକରି ରେଟ୍ ହେଉଛି। ସେ ବେଶୀ ନୁହଁ, 8ରୁ 15 ଦିନ ଭିତରେ କ୍ଲିୟର ହେଇଯିବ। ଓଡ଼ିଶାରେ ଯେତେବେଳେ ଆମର ଆଳୁ ଆମଦାନୀ ହେବ ସେତେବେଳେ ଆଳୁ ରେଟ୍ ନଥାଏ। ବିଶେଷ କରି ଆଳୁ 2 ଟଙ୍କା କିଲୋରୁ 4 ଟଙ୍କା 6 ଟଙ୍କା ଯାଏ ହାଏଷ୍ଟ ରହିବ, ତ ଚାଷୀମାନେ ଅଟୋମେଟିକ୍ ଆଳୁ ପ୍ରତି ବିମୁଖ ହେଉଛନ୍ତି।
ବୁଲେଟିନ୍ରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।